Hi friends, welcome to Shreyanshi Collection. I hope ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ଭାବିଲି ଆପଣମାନଙ୍କ ପାଇଁ ଗୋଟେ ବହୁତ ହି ବଢ଼ିଆ ଫେସିଆଲର ଭିଡ଼ିଓ ନେଇକି ଆସିବି, କାରଣ ଆଗକୁ ଆସୁଛି ସାବିତ୍ରୀ। ବହୁତ ଗୃହିଣୀମାନେ ଅଛନ୍ତି ଯେଉଁମାନେ ସାବିତ୍ରୀରେ ବାହାରକୁ ଯାଇକି ଫେସିଆଲ କରିବାକୁ ଭଲ ପାଆନ୍ତି। ଆମେ ପାର୍ଲର ଗଲେ ଗୋଲ୍ଡ ଫେସିଆଲ ହଉ, ସିଲଭର ଫେସିଆଲ ହଉ, ଡାଇମଣ୍ଡ ଫେସିଆଲ ହଉ, ପର୍ଲ ଫେସିଆଲ, ଏସବୁ ଜିନିଷ ଆମେ କରିଥାଉ। କିନ୍ତୁ ଆଜି ସହଜ ଉପାୟରେ ଆପଣ କିପରି ଘରେ ଗୋଲ୍ଡ ଫେସିଆଲ କରିପାରିବେ, ସେଇଟା ଆଜି ମୁଁ ଆପଣଙ୍କୁ କରିକି ଦେଖେଇବି। ଆଗକୁ ମୋର ସାବିତ୍ରୀ ସ୍କିନ୍ କେୟାର ରୁଟିନ୍ ଆସିବ, ଆପଣ ସେଇ ଭିଡ଼ିଓ ବି ନିହାତି ଭାବେ ଦେଖିବେ। ମୁଁ ତାର ମାନେ ଏବେ ପ୍ରିପାରେସନରେ ଅଛି, ଆଗକୁ ଦେବି। ଯେଉଁମାନେ ପ୍ରପର୍ ଫେସିଆଲ କରିବାକୁ ଭଲ ପାଆନ୍ତି, ସେମାନଙ୍କ ପାଇଁ ଆଜି ଏଇ ଭିଡ଼ିଓଟି ବହୁତ ହି ହେଲ୍ପଫୁଲ୍ ରହିବ। ତାହେଲେ ଚାଲନ୍ତୁ ଦେଖିବା, ଷ୍ଟେପ୍ ବାଇ ଷ୍ଟେପ୍ ଦେଖିବେ ଆଉ ପୁରା ଫାଷ୍ଟ ଟୁ ଲାଷ୍ଟ ଯାଏଁ ଭିଡ଼ିଓ ଦେଖିବେ, ତାହେଲେ ଆପଣ ପ୍ରପର୍ ୱେରେ ଏଇ ଫେସିଆଲଟିକୁ କରିପାରିବେ। ତାହେଲେ ଚାଲନ୍ତୁ ଫେସିଆଲଟି ଷ୍ଟାର୍ଟ କରିବା। ଆଉ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ନିହାତି ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି, ଅଲ୍ ନୋଟିଫିକେସନକୁ ହିଁ ଦବାଇବେ, ଯାହାଦ୍ୱାରା ଆପଣମାନେ ମୋର ଏମିତି ଭଲ ଭଲ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ତ ପ୍ରଥମ ଷ୍ଟେପ୍ରେ ଆମେ ବନେଇବା ଗୋଟେ କ୍ଲିନଜିଂ ମିଲ୍କ, ଯେଉଁଟାରେ ଆମର ସ୍କିନ୍ ପୁରା ବଢ଼ିଆ ଭାବରେ କ୍ଲିୟର ହେଇଯିବ। ତ ପ୍ରଥମରେ ଆମେ ଗୋଟେ ସ୍ପୁନ୍ରୁ 2 ସ୍ପୁନ୍ କଞ୍ଚା କ୍ଷୀର ନେଇଯିବା। ଆଉ ଏଇ ପ୍ରୋସିଜିଓର ପାଇଁ ଆମକୁ ବେଶୀ କ୍ଷୀର ବି ଦରକାର ନାହିଁ, ମାତ୍ର 2 ସ୍ପୁନ୍ କ୍ଷୀର ହେଲେ ଆମର ହେଇଯିବ। ଆଉ ଏଥିପାଇଁ ଆମର ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି କସ୍ତୁରୀ ହଳଦୀ। ଆଉ ଆପଣ ଯାହା ବି ହେଲେ କସ୍ତୁରୀ ହଳଦୀକୁ କିଣିକି ଆଣିବାକୁ ପଡ଼ିବ। ଯଦି ଆପଣଙ୍କ ପାଖରେ ନାହିଁ, ଆପଣ କିଣିବାକୁ ଚାହୁଁନାହାନ୍ତି, ତାହେଲେ ଆପଣ ଘରୋଇ ହଳଦୀ ୟୁଜ୍ କରିପାରିବେ। କିନ୍ତୁ ସେଇଟା ନିଜେ ଯେଉଁ ଗୋଟା ହଳଦୀ ଆସେ, ଗୁଣ୍ଡ କରିବେ ସେଇଟା, ଆଉ ତାର ପରିମାଣ ବି କମ୍ ରହିବ। ଆମେ କସ୍ତୁରୀ ହଳଦୀ ଟିକେ ଅଧିକ ୟୁଜ୍ କରିପାରିବା, କିନ୍ତୁ ସେଇ ହଳଦୀ ଟିକେ ପରିମାଣ କମ୍ ଆମେ ୟୁଜ୍ କରିବା। ତାପରେ ମୁଁ ଏଠି ଗୋଟେ ଚୁଟକି ହଳଦୀ ମିଶାଇ ଦେବି। ଆଉ ଏଇଟା ଆମର ଭଲ ଭାବରେ ରେଡ଼ି ହେଇଗଲା। ଏଥିରେ ଆଉ କିଛି ମିଶାଇବା ଦରକାର ନାହିଁ। ଏଇ ଦୁଇଟି ଜିନିଷରେ ହିଁ ଆମର ବହୁତ ବଢ଼ିଆ ଭାବରେ ଆମର ଫେସ୍ କ୍ଲିନ୍ ହେଇଯିବ। ପ୍ରଥମେ ଆପଣ ଗୋଟେ କାମ କରନ୍ତୁ, ପ୍ରଥମରେ ଫେସ୍ ୱାଶ୍ ଭଲ ଭାବରେ କରିକି ଆସନ୍ତୁ। ଫେସ୍ ୱାଶ୍ କରିବା ଦ୍ୱାରା ଆମର ଯାହା ବି ମଇଳା ଥାଏ ବାହାରି ଯାଇଥାଏ। ଆଉ ଏବେ ଆମେ ଯେଉଁ ୱାଇପ୍ କରିବା କ୍ଷୀରରେ ମୁହଁଟାକୁ, ସେଇଟା ଦ୍ୱାରା ଆମର ପୁରା ମୁହଁ ସଫା ହେଇଯିବ। ତ ଏଠି ମୁଁ ଗୋଟେ କଟନ୍ ପ୍ୟାଡ଼୍ର ୟୁଜ୍ କରୁଛି। ପ୍ରଥମରେ ଗୋଟେ କଟନ୍ ପ୍ୟାଡ଼୍ ଏମିତି ନେବା, ତାକୁ ଡିପ୍ କରିବା ସେ କ୍ଷୀରରେ। କଞ୍ଚା କ୍ଷୀର ଆମ ସ୍କିନ୍ ପାଇଁ ବହୁତ ହି ବଢ଼ିଆ ହେଇଥାଏ। ଆପଣ କଞ୍ଚା କ୍ଷୀରରେ ଆପଣ ମୁହଁକୁ ଡେଲି ଯଦି ସଫା କରୁଛନ୍ତି, ରେଗୁଲାର ସଫା କରୁଛନ୍ତି, ଦେଖିବେ ଆପଣଙ୍କର ସ୍କିନ୍ ବ୍ରାଇଟ୍ ହେଇଯାଇଥାଏ, ଲାଇଟ୍ ହେଇଯାଇଥାଏ ଆଉ ସ୍କିନ୍ ବହୁତ ଗ୍ଲୋଇଂ କରିଥାଏ। ଆଉ ଗୋଟେ ମାନେ ଛୋଟ ମାନେ ଟିପ୍ସ ଆପଣଙ୍କୁ କହିବି, ଆପଣ ଯଦି ସକାଳୁ ଉଠିକି ଡେଲି କଞ୍ଚା କ୍ଷୀର ଲଗାଉଛନ୍ତି ନା, ଆପଣଙ୍କ ସ୍କିନ୍ ବହୁତ ହି ବଢ଼ିଆ ରହିଥାଏ ଆଉ ପୁରା ନ୍ୟାଚୁରାଲି କ୍ଲିନ୍ ହେଇଥାଏ ଆଉ ଆପଣଙ୍କର ଗୋଟେ ନ୍ୟାଚୁରାଲ ବ୍ରାଇଟନେସ୍ ଆପଣଙ୍କ ସ୍କିନ୍ରେ ଆଡ଼୍ ହେଇଥାଏ। ତ ଏଇଠି ଦେଖନ୍ତୁ, ମୁଁ ଫେସ୍କୁ ଭଲ ଭାବରେ କ୍ଲିନ୍ କରିନେଇଛି। ତାପରେ ବନେଇବା ସ୍କ୍ରବ୍। ସ୍କ୍ରବ୍ ପାଇଁ ମୁଁ ଏଠି ନେଉଛି ଟିକେ କସ୍ତୁରୀ ହଳଦୀ। ତାପରେ ମୁଁ ଏଠି ଦେଖନ୍ତୁ ନେଉଛି ଟିକେ ନାକୁ ସୁଜି। ତାପରେ ମୁଁ ଏଠି ଟିକେ ନାକୁ କଫି ପାଉଡର ଦେଉଛି। ଯଦି ଆପଣଙ୍କ ସ୍କିନ୍ ଡ୍ରାଏ ଅଛି, ତାହେଲେ ଆପଣ କଫି ପାଉଡରଟାକୁ ସ୍କିପ୍ କରିପାରିବେ। ତାପରେ ମୁଁ ଏଥିରେ ଟିକେ ଆଲୋଭେରା ଜେଲ୍ ପକେଇକି ଭଲ ଭାବରେ ମିକ୍ସ କରିନେଇଛି। ଆଉ ଏଠି ଦେଖନ୍ତୁ, ମୋର ସ୍କ୍ରବଟା ପୁରା ଭଲ ଭାବରେ ରେଡ଼ି ହେଇଯାଇଛି। ଏବେ ଆମେ ଆକୁ ଆପ୍ଲାଏ କରିନେବା। ସେକେଣ୍ଡ ଷ୍ଟେପ୍ରେ ମୁଁ କରିବି ସ୍କ୍ରବ୍। ଆଉ ସ୍କ୍ରବଟା ନିହାତି ଭାବେ କରନ୍ତୁ, ଯାହାଫଳରେ ଆପଣଙ୍କର ଡେଡ୍ ସ୍କିନ୍ ପୁରା ବାହାରି ଯାଇଥାଏ। ଆଉ ଆପଣ ଦେଖୁଥିବେ ପୁରା ସ୍କ୍ରବ୍ କେତେ ବଢ଼ିଆ ଭାବରେ ମୁହଁରେ ଲାଗିଯାଉଛି, ଜମା ବି ଲିକ୍ୱିଡ଼ ଫର୍ମରେ ନାହିଁ। ଲିକ୍ୱିଡ଼ ହେଇଥିଲେ ଆପଣଙ୍କର ଟପ୍ ଟପ୍ ହେଇକି ତଳେ ଖସିବ, କିନ୍ତୁ ସ୍କ୍ରବ୍ଟା ସବୁବେଳେ ଏମିତି ହେବା ଦରକାର ଯେମିତି ମୁହଁରେ ଲାଗିକି ରହିବ ଆଉ ଆମେ ଆରାମସେ ସ୍କ୍ରବ୍ କରିପାରିବା। ତ ଏଥିରେ ଆମେ ଯେଉଁ ସୁଜି ପକେଇଛେ, ସେଇଟା ବହୁତ ବଢ଼ିଆ ଭାବେ କାମ ଦେବ ଆମ ସ୍କିନ୍ ପାଇଁ। ଯଦି ଆପଣଙ୍କୁ ଆଲୋଭେରା ଜେଲ୍ ସୁଟ୍ କରୁନି, ମୁଁ କହିବି ଏଠି ଆପଣ ଟିକେ ମହୁ ଆଉ ଟିକେ କଞ୍ଚା କ୍ଷୀର ମଧ୍ୟ ପକେଇକି ସ୍କ୍ରବ୍ ବନେଇ ପାରିବେ, କାରଣ ସମସ୍ତଙ୍କୁ ଆଲୋଭେରା ଜେଲ୍ଟା ସୁଟ୍ କରିନଥାଏ। ତ ଏବେ ଟିକେ ମୁଁ ଭଲ ଭାବରେ ମୋ ମୁହଁକୁ ସ୍କ୍ରବ୍ କରିନେବି। ଦେଖନ୍ତୁ, ମୁଁ ଏଠି ଭଲ ଭାବରେ ମୋର ସ୍କିନ୍କୁ ସ୍କ୍ରବ୍ କରିନେଇଛି। ଆପଣ ଚାହିଁଲେ ଷ୍ଟିମ୍ ଦେଇ ଦେଇକି ସ୍କ୍ରବ୍ କରିପାରିବେ। ତା ଦ୍ୱାରା ଆପଣଙ୍କ ସ୍କିନ୍ର ଗ୍ଲୋନେସ୍ ବହୁତ ବଢ଼ିଯାଇଥାଏ ଆଉ ଆପଣଙ୍କର ଡେଡ୍ ସ୍କିନ୍ ବି ବାହାରିବାରେ ଇଜି ହେଇଥାଏ। ମୋ ସ୍କିନ୍ରେ ଏତେ ଡେଡ୍ ସ୍କିନ୍ର ପ୍ରୋବ୍ଲେମ୍ ନାହିଁ, ତେଣୁକରି ମୁଁ ଏଠି ଷ୍ଟିମ୍ଟାକୁ ସ୍କିପ୍ କରିଛି। ଆଉ ପ୍ରାୟ ଟାଇମ୍ ମୁଁ ଅଲଗା ଟାଇମ୍ରେ ମାନେ ଷ୍ଟିମ୍ ଦେଇଥାଏ, ତେଣୁକରି ମୁଁ ଆଜି ଆପଣଙ୍କୁ ଷ୍ଟିମ୍ କରିକି ଦେଖାଉନି। ତ ଆପଣ ସ୍କ୍ରବ୍ କଲାବେଳେ ନିହାତି ଭାବେ ଟିକେ ଷ୍ଟିମ୍ ନେଇଯିବେ, ବହୁତ ହି ବଢ଼ିଆ ରେଜଲ୍ଟ ଆସିବ। ତ ଏବେ ମୁଁ ଏଇଟାକୁ ୱାଇପ୍ କରିନେବି। ତ ଏଇଠି ଦେଖନ୍ତୁ, ମୋ ସ୍କିନ୍ ପୁରା କ୍ଲିନ୍ ହେଇଯାଇଛି ଆଉ ସ୍କ୍ରବିଂ କରିକି ମୋତେ ବହୁତ ହି ବଢ଼ିଆ ଫିଲିଙ୍ଗସ୍ ଆସୁଛି। ଆଉ ଆପଣ ଟ୍ରାଏ କରିବେ, ଯେତେବେଳେ ଫେସିଆଲ୍ କରୁଛନ୍ତି ନା, ଆପଣଙ୍କ ମାନେ ଫେସ୍କୁ ୱାଇପ୍ କରିବା ପାଇଁ। ଧୋଇଦେଲେ କ'ଣ ହୁଏ ନା, ତାର ମାନେ ଚମକଟା ପଳାଏ ମୋତେ ଲାଗେ ମାନେ ଫେସ୍ର। ତ ଯେତେବେଳେ ବି ଆପଣ ଘରେ ଫେସିଆଲ୍ କରନ୍ତୁ କି ଆପଣ ବାହାରେ ଫେସିଆଲ୍ କରୁଛନ୍ତି, ଦେଖିଥିବେ ବାହାରେ ତ ଫେସିଆଲ୍ କଲାବେଳେ ଦେଖିଥିବେ ସେମାନେ ୱାଇପ୍ ହିଁ କରନ୍ତି। ତ ଆପଣ ଫେସିଆଲ୍ କଲାବେଳେ ଟ୍ରାଏ କରିବେ ଫେସ୍କୁ ୱାଇପ୍ କରିବା ପାଇଁ, ତା ଦ୍ୱାରା ଆମର ଗ୍ଲୋଟା ବହୁତ ବଢ଼ିଆ ଆସିଥାଏ ସ୍କିନ୍ରେ। ଥାର୍ଡ ଷ୍ଟେପ୍ରେ ଆମେ ବନେଇବା ଗୋଟେ ମସାଜ କ୍ରିମ୍। ଆଉ ମସାଜ କ୍ରିମ୍ ପାଇଁ ଆମକୁ ଦରକାର ଟିକେ ନାକୁ କସ୍ତୁରୀ ହଳଦୀ। ତାପରେ ମୁଁ ୟୁଜ୍ କରୁଛି ଟିକେ ନାକୁ ହନି। ତାପରେ ମୁଁ ୟୁଜ୍ କରୁଛି ଟିକେ ନାକୁ ଦହି। ଆଉ ଆପଣ ଯେତେବେଳେ ଘରୋଇ ଏମିତି ମସାଜ କ୍ରିମ୍ ତିଆରି କରିବେ।
କରିକି ଆପ୍ଲାଏ କରୁଛନ୍ତି ଆଉ 15-20 ମିନିଟ୍ ଆପଣଙ୍କ ସ୍କିନ୍ରେ ମସାଜ ଦେଉଛନ୍ତି ନା, ଏତେ ବଢ଼ିଆ ରେଜଲ୍ଟ ଆସିଥାଏ, ଆପଣ ମାର୍କେଟର ମସାଜ କ୍ରିମ୍ ଭୁଲିଯିବେ। ତ ଏଠି ମୋର ରେଡ଼ି ହେଇଯାଇଛି ମସାଜ କ୍ରିମ୍, ଆକୁ ବି ମଧ୍ୟ ଆମେ ଆପ୍ଲାଏ କରିନେବା। ଏବେ ଟିକେ ଆମେ ଆମ ସ୍କିନ୍କୁ ମସାଜ ଦେଇଦେବା ଭଲ ଭାବରେ। ତ ମସାଜ ପାଇଁ ତ ମୁଁ ଦେଖେଇଛି ଆପଣଙ୍କୁ କ'ଣ କ'ଣ ବ୍ୟବହାର କରିଛି। ଆଉ ଏଠି ମୁଁ ଯାହା ବି ସବୁ ଜିନିଷ ବ୍ୟବହାର କରିଛି, ଆମ ସ୍କିନ୍ ପାଇଁ ବହୁତ ହି ବଢ଼ିଆ ହେଇଥାଏ। ଆଉ ଯଦି ଆପଣଙ୍କ ସ୍କିନ୍କୁ ଯଦି କିଛି ସୁଟ୍ କରୁନି ଏଇ ସବୁ ଜିନିଷ ଭିତରୁ, ତ ଆପଣ ତା ବଦଳରେ ଅଲଗା କିଛି ନେଇକି ବି ଏଇଟା କରିପାରିବେ। ତ ଏବେ ଦେଖନ୍ତୁ, ମୁଁ ସ୍କିନ୍ରେ ବହୁତ ବଢ଼ିଆ ଭାବରେ ମସାଜ ଦେଇଛି। ଆଉ ଏବେ ୟାକୁ ଆପଣ ରିମୁଭ୍ କରିନେବେ ଭଲ ଭାବରେ ୱାଇପ୍ କରିକି, ଜମା ଧୋଇବେନି, ଧୋଇଲେ ଭଲ ଗ୍ଲୋ ଆସିବନି ଆପଣଙ୍କ ସ୍କିନ୍ରେ। ତ ମୁଁ ଏଠି ଧୋଇ ମାନେ ୱାଇପ୍ କରିକି ହିଁ ଆପଣଙ୍କୁ ଦେଖେଇବି। ଦେଖିବେ କେତେ ବଢ଼ିଆ ଭିଜିବଲ୍ ରେଜଲ୍ଟ ଆପଣ ଦେଖିପାରିବେ ଏଇ ତିନିଟି ଷ୍ଟେପ୍ ପରେ। ଲାଷ୍ଟରେ ଆମେ ବନେଇବା ଫେସ୍ ପ୍ୟାକ୍। ଫେସ୍ ପ୍ୟାକ୍ ପାଇଁ ମୁଁ ଆପଣଙ୍କୁ ଗୋଟେ ଜିନିଷ କରିବାକୁ କହିବି, ଆପଣ ନିହାତି ଭାବେ କରନ୍ତୁ ଏଇ ଜିନିଷଟି। ଆଉ ଏଠି ମୁଁ କସ୍ତୁରୀ ହଳଦୀର ୟୁଜ୍ କରୁନି, ମୁଁ ଏଠି ୟୁଜ୍ କରୁଛି ଘରୋଇ ହଳଦୀର। ଏଇଟା ଦେଖନ୍ତୁ, ମୁଁ ଆପଣଙ୍କୁ ଭଲରେ ଦେଖେଇ ଦେଉଛି। ଏଇଟା ଘରୋଇ ହଳଦୀ ଥିଲା ଏଇଟା, କିନ୍ତୁ ମୁଁ ଆକୁ ଭାଜି ଦେଇଛି ଭଲ ଭାବରେ ତାୱାରେ। ତା ଦ୍ୱାରା ଏଇଟା କ'ଣ ହେଇଯାଇଛି କହିଲେ, ପୁରା କଫି ପାଉଡ଼ର ଭଳିଆ ହେଇଯାଇଛି। ମାନେ ପୁରା ପୋଡ଼ିଲା ପର୍ଯ୍ୟନ୍ତ ଆପଣ ଭାଜିବେ, ସେଇଭଳିଆ ହେଇଗଲା ପରେ ଆପଣ ଗ୍ୟାସ୍କୁ ବନ୍ଦ କରିକି ଥଣ୍ଡା କରିକି ଆପଣ ୟୁଜ୍ କରିପାରିବେ। ତ ଏଥିରୁ ଆମେ 1 ସ୍ପୁନ୍ ନେଇଯିବା, ଯେମିତି ଆମର ଫେସ୍ରେ ପୁରା ଆପ୍ଲାଏ ହେବ ସେତିକି ଆମେ ନେଇଯିବା। ତାପରେ ଏଥିରେ ମୁଁ ମିଶାଇବି ଟିକେ ନାକୁ ହନି, ତାପରେ ଆଲୋଭେରା ଜେଲ୍। ପୁରା ଗୋଟେ ସ୍ପୁନ୍ ଆଲୋଭେରା ଜେଲ୍ ନେବେ। ଯଦି ଆପଣ ଏମିତି ମାନେ କରିବାକୁ ଚାହୁଁନାହାନ୍ତି ହଳଦୀକୁ, ତାହେଲେ ଆପଣ ପୁରା ପିଓର କସ୍ତୁରୀ ହଳଦୀ ନିଅନ୍ତୁ, ସେଥିରେ ହନି ଆଉ ଆଲୋଭେରା ଜେଲ୍ ମିଶାଇକି ମଧ୍ୟ ପ୍ୟାକ୍କୁ ପ୍ରସ୍ତୁତ କରିପାରିବେ। କିନ୍ତୁ ଆର ରେଜଲ୍ଟ ଟିକେ ଅଲଗା ଆସିଥାଏ, ଟିକେ କ୍ଲିନ୍ ଆସିଥାଏ ଆଉ ଟିକେ ବ୍ରାଇଟ୍ ଆସିଥାଏ। ଆପଣଙ୍କ ଲୁକ୍ଟା ବହୁତ ହି ବଢ଼ିଆ ମାନେ ରେଜଲ୍ଟ ଆସିଥାଏ, ଗ୍ଲୋଇଂ ଲାଗିଥାଏ ଆପଣଙ୍କ ସ୍କିନ୍। ତ ଏଇଭଳି ଭାବେ ଆପଣ ପ୍ୟାକ୍କୁ ରେଡ଼ି କରିପାରିବେ। ତାପରେ ଏଠି ଲଗେଇବା ଆମେ ଫେସ୍ ପ୍ୟାକ୍। ଫେସ୍ ପ୍ୟାକ୍କୁ ବେଶୀ ନାହିଁ, 20 ମିନିଟ୍ ରଖିବେ। ଯେହେତୁ ହଳଦୀରେ ଆମର ଆଣ୍ଟିବ୍ୟାକ୍ଟେରିଆଲ ପ୍ରପର୍ଟିଜ୍ ବହୁତ ରହୁଛି, ତେଣୁକରି ଏହା ଆମ ସ୍କିନ୍ ପାଇଁ ବହୁତ ହି ବଢ଼ିଆ ହେଇଥାଏ। ଆମ ସ୍କିନ୍କୁ ଲାଇଟର କରିଥାଏ, ବ୍ରାଇଟର କରିଥାଏ, ଆମ ସ୍କିନ୍କୁ ମାନେ ହେଲ୍ଦି ଦେଖେଇଥାଏ ଆଉ ଆମ ସ୍କିନ୍କୁ ମାନେ ପିମ୍ପଲ୍ ଆସିବାରେ ମାନେ ବହୁତ ରକ୍ଷା କରିଥାଏ, ପିମ୍ପଲ୍କୁ ଆସିବାକୁ ଦେଇନଥାଏ ଆଉ ବ୍ଲାକ୍ ହେଡ଼୍ ହ୍ୱାଇଟ୍ ହେଡ଼୍ସର ସମସ୍ୟାକୁ ମଧ୍ୟ ଦୂର କରିଥାଏ। ତ ହଳଦୀ ତ ଆଉ କ'ଣ କହିବି ହଳଦୀ ବିଷୟରେ, ହଳଦୀ ବିଷୟରେ ତ ସମସ୍ତେ ଜାଣିଛନ୍ତି। ଆଉ ଯଦି ଯେଉଁମାନେ ଭାବୁଛନ୍ତି ବାହାରେ ଗୋଲ୍ଡ ଫେସିଆଲ୍ କରିବା ଦ୍ୱାରା ସେମାନଙ୍କୁ ବେଶୀ ବଢ଼ିଆ ରେଜଲ୍ଟ ମିଳୁଛି, ଥରେ ଏଇ ଫେସିଆଲ୍କୁ ଘରେ ନିହାତି ଭାବେ କରିକି ଦେଖନ୍ତୁ। ଟିକେ ଟାଇମ୍ ଦେଇକି କରିବେ ସବୁ ଜିନିଷକୁ ଆମର, ଯେମିତିକି ଆପଣ କ୍ଲିନ୍ କରିବେ 2ରୁ 5 ମିନିଟ୍, ତାପରେ ସ୍କ୍ରବିଂ କରିବେ 5 ମିନିଟ୍, ଷ୍ଟିମ୍ ଦେବେ 10 ମିନିଟ୍, ତାପରେ ଆପଣ ମସାଜ କ୍ରିମ୍ର ୟୁଜ୍ କରିବେ 15 ମିନିଟ୍ ଆଉ ଫେସ୍ ପ୍ୟାକ୍ର ୟୁଜ୍ କରିବେ 20 ମିନିଟ୍। ଏତିକି ଆପଣ ଯଦି ଟାଇମ୍ ଦେଉଛନ୍ତି, ଆପଣଙ୍କ ଘରେ ଫ୍ରି ଅଫ୍ କଷ୍ଟରେ ଆପଣ ବହୁତ ବଢ଼ିଆ ଭାବରେ ହଳଦୀର ଫେସିଆଲ୍ କରିପାରିବେ। ଆଉ ପୁରା ଗୋଲ୍ଡେନ୍ ଫେସିଆଲ୍ ଭଳିଆ ଆପଣଙ୍କୁ ଲାଗିବ, ଯେମିତି ଲାଗିବ ଆପଣ ବାହାରୁ କିଛି ଭଲ ଦାମୀ ଫେସିଆଲ୍ କରିକି ଆସିଛନ୍ତି। ତ ଏବେ ଦେଖନ୍ତୁ, ପୁରା ଫେସ୍ ପ୍ୟାକ୍ଟି ମୁଁ ଲଗେଇଦେଲି। ଏବେ 20 ମିନିଟ୍ ଛାଡ଼ିଦେବି। 20 ମିନିଟ୍ ପରେ ଧୋଇବି ଆଉ ଏହାର ପୁରା ରେଜଲ୍ଟ ଆପଣମାନଙ୍କୁ ଦେଖେଇବି। ତ 15 ମିନିଟ୍ ବହୁତ ଭଲ ଭାବେ ହେଇଯାଇଛି। ଆଉ ଏ ଫେସ୍ ପ୍ୟାକ୍ଟି ବେଶୀ ଭଲସେ ଶୁଖିନି, କାରଣ ଏଥିରେ ହନି ଥାଏ ନା, ହନିଟା ଆମର ସ୍କିନ୍କୁ ଶୁଖାଏନି, ବହୁତ ବଢ଼ିଆ ସେ ମଏଶ୍ଚର ରଖେ। ତେଣୁକରି ଆପଣ ଏଟାକୁ 15 ମିନିଟ୍ ହେଲା ମାନେ ସାଙ୍ଗେ ସାଙ୍ଗେ ମୁଁ କହିବି ପୋଛିଦେବେ, ବେଶୀ ସମୟ ରଖିବା ଦରକାର ନାହିଁ। ତ ଏଇଠି ଦେଖନ୍ତୁ, ମୁଁ ମୋର ଫେସ୍କୁ ପୁରା କ୍ଲିନ୍ କରିନେଇଛି ଆଉ କେତେ ସୁନ୍ଦର ଭାବେ ମୋର ଏଇ ଫେସିଆଲଟି କମ୍ପ୍ଲିଟ୍ ହେଇଯାଇଛି। କେତେ ସୁନ୍ଦର ଲାଗୁଛି ମୋ ସ୍କିନ୍, ଆପଣ ଦେଖିକି ଜାଣିପାରୁଥିବେ। ପୁରା ନିଟ୍ ଆଣ୍ଡ କ୍ଲିନ୍ ଲାଗୁଛି ମୋ ସ୍କିନ୍ ଆଉ ଗୋଟେ ବଢ଼ିଆ ଗ୍ଲୋ ଆଡ଼୍ ହେଇଛି ମୋ ସ୍କିନ୍ରେ। ତ ଏବେ ଆମେ ଟିକେ ଯେକୌଣସି ମଇଶ୍ଚରାଇଜର୍ ହଉ, ଆଲୋଭେରା ଜେଲ୍ ହଉ, ଭଲ ଭାବରେ ଆପଣଙ୍କ ସ୍କିନ୍କୁ ମଇଶ୍ଚରାଇଜର୍ କରିନେବେ, କିନ୍ତୁ ତା ପୂର୍ବରୁ ଟୋନିଂ କରିନେବେ। ତ ମୁଁ ଏବେ ପ୍ରଥମରେ ଟିକେ ନାକୁ ଟୋନିଂ କରିନେବି। ଆଉ ଏଠି ମୁଁ ସିମ୍ପଲ୍ ରୋଜ୍ ୱାଟର ୟୁଜ୍ କରୁଛି। ଆଉ ଆପଣଙ୍କର ଯେତେବେଳେ ଟୋନିଂ କରୁଛନ୍ତି, ହାଲକା ରୋଜ୍ ୱାଟର ଆପଣଙ୍କର ସ୍କିନ୍ରେ ଥିବ, ସେଇ ସମୟରେ ଯଦି ଆପଣ କୌଣସି କ୍ରିମ୍ କିମ୍ବା ମଇଶ୍ଚରାଇଜର୍ ୟୁଜ୍ କରୁଛନ୍ତି, ଆପଣଙ୍କ ସ୍କିନ୍ରେ ବହୁତ ବଢ଼ିଆ ଗ୍ଲୋ ଆସିଥାଏ। ଆଉ ମୁଁ କହିବି ଆପଣ ଏଇ ଫେସିଆଲଟିକୁ ରାତିରେ କରନ୍ତୁ। ଆଉ ଆପଣ ଜାଣିଥିବେ କି ନାହିଁ, ମୁଁ ଏଇଟା ଆପଣଙ୍କୁ କହିଦେଉଛି, ଆପଣ ହଳଦୀର ଯେକୌଣସି ଜିନିଷ ଲଗାନ୍ତୁ, ଫେସ୍ ପ୍ୟାକ୍ ହଉ, ସ୍କ୍ରବ୍ ହଉ, ଯାହା ବି ହଳଦୀରେ ଯଦି କିଛି ଲଗାଉଛନ୍ତି କିମ୍ବା ହଳଦୀ ଆପ୍ଲାଏ କରୁଛନ୍ତି ଆପଣଙ୍କ ସ୍କିନ୍ରେ, ତାକୁ ଲଗେଇକି ଆପଣ କେବେ ଖରାକୁ ଯିବେନି। ତାଦ୍ୱାରା ଆପଣଙ୍କୁ ଇରିଟେସନ୍ ଟିକେ ହେଇଥାଏ ଆଉ ସ୍କିନ୍ ବି ଟିକେ କଳା ପଡ଼ିଯାଇଥାଏ ଜଲ୍ଦି। ତ ତେଣୁକରି ଆପଣ ଏଇ ଫେସିଆଲଟି ଆପଣ ରାତିରେ କରନ୍ତୁ, ତାଦ୍ୱାରା ଆପଣଙ୍କର ରାତିରେ ହିଁ ବହୁତ ଟାଇମ୍ ମିଳିଯାଇଥାଏ ଆପଣଙ୍କ ସ୍କିନ୍କୁ ବହୁତ ବଢ଼ିଆ ଗ୍ଲୋ ଆସିବା ପାଇଁ। ତ ରାତିରେ କରିବା ଦ୍ୱାରା ରେଜଲ୍ଟଟି ବହୁତ ବଢ଼ିଆ ଆସିଥାଏ। ଆଉ ଆପଣ ଯଦି ନର୍ମାଲ ହଳଦୀରେ କରୁଛନ୍ତି, ଟିକେ ହାଲକା ଷ୍ଟେନ୍ ଆପଣଙ୍କ ମୁହଁରେ ଆସିବ, କିନ୍ତୁ କସ୍ତୁରୀ ହଳଦୀରେ କଲେ ଜମା ବି ଷ୍ଟେନ୍ ଆସିନଥାଏ। ତ ଏଇଠି ମୁଁ ମଇଶ୍ଚରାଇଜର ଲଗେଇ ଦେଇଛି ଆଉ ଦେଖନ୍ତୁ ସ୍କିନ୍ କେତେ ବଢ଼ିଆ ଦେଖାଯାଉଛି, ବହୁତ ବଢ଼ିଆ ଗ୍ଲୋ ଆସିଛି ସ୍କିନ୍ରେ। ତ ଆପଣ ବି ଏଇଭଳି ଭାବେ ଘରେ ନିହାତି ଭାବେ ଏଇ ଫେସିଆଲକୁ ଟ୍ରାଏ କରନ୍ତୁ, ଦେଖିବେ ଆପଣଙ୍କୁ ବହୁତ ହି ବଢ଼ିଆ ରେଜଲ୍ଟ ମିଳିବ। ଗୋଟିଏ ପଇସା ଖର୍ଚ୍ଚ ହେବନି, କିନ୍ତୁ ଆପଣଙ୍କୁ ପୁରା ପାର୍ଲର ଭଳିଆ ଗୋଲ୍ଡ ଫେସିଆଲ ଆପଣଙ୍କୁ ମିଳିବ ଆପଣଙ୍କ ସ୍କିନ୍ରେ। ତ କେମିତି ଲାଗିଲା ଭିଡ଼ିଓଟି ନିହାତି ଭାବେ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓ ଗୋଟେ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଓ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି, ଅନ୍ ନୋଟିଫିକେସନକୁ ହିଁ ଦବାଇବେ। ଆଉ ମୋର ଇନଷ୍ଟାଗ୍ରାମ ଆଇଡି, ଫେସବୁକ୍ ପେଜ୍କୁ ନିହାତି ଭାବେ ଫଲୋ କରିନିଅନ୍ତୁ। ସେଠି ମଧ୍ୟ ମୁଁ ବହୁତ ବଢ଼ିଆ ବଢ଼ିଆ ପୋଷ୍ଟ କରିଥାଏ। ଆଗକୁ ମୁଁ ଏମିତି ବହୁତ ଭଲ ଭଲ ଭିଡ଼ିଓ ନେଇକି ଆସିବି। ତ ଆଜି ପାଇଁ ଏତିକି, ବାଏ ବାଏ।